Excuse me, I don't know what is pitha. Can you tell me what is pitha? ମତେ ଟିକେ ଖିଲେଇବ କି? ଆଲୋ ଆଲୋ, ଆକୁ ପିଠା ବିଷୟରେ ଜଣା ନାହିଁ। କହିଲେ ଦର୍ଶକ ବନ୍ଧୁ, ଓଡିଆ ପିଲା ହେଇକି ପିଠା ବିଷୟରେ ଜାଣିନାହିଁ, ପୁଣି ଇଂରାଜୀ କହୁଛି। ଚାଉ କଥାକୁ ସବସ୍କ୍ରାଇବ କରିଦେବୁ ପିଠା ବିଷୟରେ ଜାଣିବା ପାଇଁ, ଠିକ ଅଛି?
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ହ୍ୟାଲୋ, ହାଏ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମ ଚାଉ କଥା ୟୁଟ୍ୟୁବ ଚ୍ୟାନେଲକୁ। ମୁଁ ପ୍ରଜ୍ଞା ଆପଣଙ୍କ ପାଖରେ। ହ୍ୟାଲୋ ଗାଇଜ, ମୁଁ ହେଉଛି ଏଣ୍ଡୁରି ପିଠା। ଠିକ ଅଛି, ଠିକ ଅଛି, ଆମ ପଢୁଆ ମାନଙ୍କର ଫେଭରେଟ। ମୁଁ ତ ଚେଢୁଆ। ଜାଣିଛନ୍ତି, ପ୍ରଥମାଷ୍ଟମୀରେ ମୋ ମା ବଡ ଭାଇକୁ ଆଗ ଏଣ୍ଡୁରି ପିଠା ଖୁଆଏ, ତାପରେ ଯାଇକି ମତେ ଆଣିକି ଦବ। ଏଣ୍ଡୁରି ପିଠା ଆସିଲା ମାନେ ମତେ ରାଗ ଲାଗେ। ଏଣ୍ଡୁରି ପିଠା ହେଉଛି ଆମ ଓଡ଼ିଶାର ବହୁତ ସ୍ୱାଦିଷ୍ଟ ଓ ପାରମ୍ପରିକ ପିଠା ଅଟେ। ଯେମିତିକି ଆପଣଙ୍କୁ ମୁଁ କହିସାରିଛି, ଏହା ବିଶେଷ କରି ପ୍ରଥମାଷ୍ଟମୀରେ ହିଁ ତିଆରି କରାଯାଏ ବଡ଼ମାନଙ୍କ ମୁହଁରେ ଠୁସିବା ପାଇଁ। ଏହି ପିଠାକୁ ହଳଦୀ ପତ୍ର ମଧ୍ୟରେ ପ୍ରସ୍ତୁତ କରାଯାଏ। ଏଇ ହଳଦୀ ପତ୍ରରୁ ନା ବହୁତ ସୁନ୍ଦର ସ୍ମେଲ ଆସେ। ସେଇ ବାସ୍ନା ଆସିଲେ ହିଁ ମୋ ପେଟରେ ମୂଷା ଦୌଡ଼େ। ଏଇ ପିଠା ବାମ୍ଫରେ ତିଆରି କରାଯାଏ। ଯେମିତି ମୋମୋଜ ଆପଣଙ୍କର ଷ୍ଟିମ୍ଡ ହୁଏ, ସେମିତି ଏଇ ପିଠାକୁ କଦଳୀ ପତ୍ରରେ ସେ ପିଠାକୁ ରଖିକି ତାକୁ ଷ୍ଟିମ୍ଡ କରାଯାଏ। ସେକେଣ୍ଡରେ ମୁଁ ହେଉଛି ମଣ୍ଡା ପିଠା। ସୋ ମଣ୍ଡା ପିଠା ଆମ ଓଡ଼ିଶାରେ ବହୁତ ପପୁଲାର। ବିଶେଷ କରି ଏଇ ରଜ ପର୍ବ ଆଉ ମାଣବସା ଗୁରୁବାରରେ ନିହାତି ଭାବରେ ତିଆରି କରାଯାଏ। ଏଇ ମଣ୍ଡା ପିଠା ଚାଉଳ ଚୁନାରୁ ହିଁ ତିଆରି କରାଯାଏ। ସୁନ୍ଦର ପତଳା ଲେୟର ଥିବ, ତା ଭିତରେ ନଡ଼ିଆ କୋରା ଆଉ ଗୁଡର ମିଠା ପୁର ରଖାଯାଏ ଆଉ ୟାକୁ ବି ଷ୍ଟିମ୍ ୱେରେ ହିଁ ତିଆରି କରାଯାଏ। ମତେ କିନ୍ତୁ ଏଇ ମଣ୍ଡା ପିଠାରେ ମସଲା ଦିଆ ପୁର ଭାରି ଭଲ ଲାଗେ। ଯେମିତିକି ମଟର ଆଳୁ କଷିକି ତାକୁ ମିଠା ପୁର ଜାଗାରେ ସେଇ କଷା ମଟର ଆଳୁ ତରକାରୀକୁ ରଖାଯାଏ। ସେଟା ତ ତରକାରୀ ନୁହଁ, ବାସ୍ କଷା ହେଇକି ରଖା ହେଇଥାଏ ଆଉ ସେଟା ବେଶୀ ମିଠା ଲାଗେନି। ମତେ ଯେହେତୁ ଏତେ ମିଠା ପସନ୍ଦ ନୁହଁ, ମତେ ସେଇ ମସଲା ବାଲା ମଣ୍ଡା ପିଠା ଖାଇବାକୁ ବହୁତ ବଢିଆ ଲାଗେ। ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କୁ ମଣ୍ଡା ପିଠା ଭଲ ଲାଗେ କି ନାହିଁ। ଲେଡିଜ ଆଣ୍ଡ ଜେଣ୍ଟଲମେନ୍, ତିନିରେ ଦ ଭର୍ସଟାଇଲ ପୋଡ଼ ପିଠା। ଏଇ ପୋଡ଼ ପିଠାରେ ଆପଣଙ୍କୁ ଗୋଟେ ସୁନ୍ଦର ଏକ୍ସପିରିଏନ୍ସ କହୁଛି, ଶୁଣନ୍ତୁ। ନର୍ମାଲି ଆମେ କଥା କଥାରେ କହୁ କି ଯେ ସେ ନା ପୋଡ଼ ପିଠା ଭଳିଆ, ଉପରେ ସିନା କଳା ଦେଖାଯାଏ କି ଶକ୍ତ ଥାଏ, କିନ୍ତୁ ଭିତରେ ବହୁତ ନରମ। ଏଇ ପୋଡ଼ ପିଠା ବି ସେହିପରି ଆମ ପ୍ରଭୁ ଜଗନ୍ନାଥଙ୍କର ବହୁତ ଫେଭରେଟ। ସବୁ ଖାଦ୍ୟ ଖାଇସାରିଲା ପରେ ମା ଲକ୍ଷ୍ମୀ ମନେ କରିକି ଆମ ଜଗନ୍ନାଥଙ୍କୁ ପୋଡ଼ ପିଠା ପରସୁଥିଲେ ସଭା ଶେଷରେ। ଆଉ ରଥଯାତ୍ରାରେ ପୋଡ଼ ପିଠା ବିନା ରଥଯାତ୍ରା ଅଧୁରା। ଆଉ ଏବେ ତ ଆଗକୁ ରଜ ପର୍ବ ଆସୁଛି, ରଜ କେମିତି ଭୁଲିଯିବା ଯେ ବିନା ପୋଡ଼ ପିଠା ଆଉ ପାନରେ ରଜ ପିଠା ବି ଅଧୁରା। ତ ଆପଣମାନେ କୁହନ୍ତୁ, ଆପଣଙ୍କୁ ପୋଡ଼ ପିଠା ଭଲ ଲାଗେ କି ନାଇଁ? ଚାରିରେ ଦେଖ ଦେଖ, ମୁଁ ଆସିଗଲି ଆରିସା ପିଠା। ଆରିସା ପିଠା ମୁଖ୍ୟତଃ ଓଡ଼ିଶାର ଗ୍ରାମାଞ୍ଚଳରୁ ହିଁ ଆସିଅଛି। ରଜ ପର୍ବ, ମକର ସଂକ୍ରାନ୍ତି ତଥା ବାହାଘରରେ ଦବା ନବାରେ ତ ଆରିସା ପିଠା ଆଗ ରହିବ। କଟକ ଭାଇ ଓ ଭଉଣୀମାନେ, ଆପଣ ଭାର ପଠାନ୍ତି କି ନାଇଁ ଝିଅ ଘରକୁ ଆରିସା ପିଠା? ଏଇ ଆରିସା ପିଠା ସାଧାରଣତଃ ଗୋଲ ଆଉ ଟିକେ କଠିନ ହେଇଥାଏ। ଏହାର ସ୍ୱାଦ ଯେହେତୁ ଏଇଟା ଗୁଡରୁ ପ୍ରସ୍ତୁତ କରାଯାଏ, ତ ମିଠାସ ଥାଏ ବହୁତ। ଆରିସା ପିଠା ବି ଚାଉଳ ଆଉ ଗୁଡରୁ ହିଁ ତିଆରି କରାଯାଏ। ମୁଁ ତ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ଆମ ଓଡ଼ିଶାରେ ସମସ୍ତଙ୍କ ଘରେ ଆରିସା ପିଠା ନିହାତି ଥିବ। ଯେହେତୁ ଏଇଟା ଫ୍ରାଏ କରାଯାଏ, ଫ୍ରାଏ କରାହେଇକି ପୁରା ଡବାରେ ରଖାଗଲା, ପୁରା ମାସ ମାସ ଧରିକି ଚାଲିବ। ଝିଅ ପାଖକୁ, ଜ୍ୱାଇଁ ପାଖକୁ, ପୁଅ ପାଖକୁ, ବୋହୂ ପାଖକୁ, ନାତି ନାତୁଣୀ ସମସ୍ତଙ୍କ ପାଇଁ ଯିବ ଆରିସା ପିଠା। କାରଣ ଆମର ଏଇ ଆରିସା ପିଠାରେ ସ୍ନେହଟା ବି ଭରି ହେଇକି ଥାଏ ଯେ। ପାଞ୍ଚରେ ମୁଁ ହେଉଛି ସବୁଠୁ କ୍ରିସ୍ପି ଇଜି କାକରା ପିଠା। ଏଇ କାକରା ପିଠା ନା ମୋର ବହୁତ ଫେଭରେଟ, କାରଣ ଏଇ କାକରା ପିଠା ଇଜିଲି ଟିକେ ହେଇଯାଏ, ମାନେ ଚାଉଳ ଗୁଣ୍ଡ କିମ୍ବା ସୁଜିରେ ତିଆରି କରାଯାଏ। ତା ଭିତରେ ଏଇ ନଡ଼ିଆ କୋରା ଆଉ ଗୁଡ଼ର ଷ୍ଟଫ୍ ଦିଆଯାଏ, ମିଠା ମିଠା ଲାଗେ। ନହେଲେ ନର୍ମାଲି ବି କଦଳୀ ପକେଇକି ବି ମୋ ଆଈ ତିଆରି କରେ। ତ ଯେତେବେଳେ ବି ମୁଁ ଘରକୁ ଯାଏ, ମୁଁ ଏମିତି ବସିଥିବି ବସିଥିବି, ଏମିତି ସନ୍ଧ୍ୟାରେ କହିବି, "ଆଈ, ଟିକେ କାକରା ପିଠା ବନେଇଦେ ନା।" ତ ସେ ପଚାରିବ, "ସୁଜି କାକରା ବନେଇଦେବେ?" ମୁଁ କହେ, "ହଁ, ସୁଜି କାକରା ବନେଇଦେ।" ବାସ୍, ହେଇଗଲା। ତ ଏମିତି ସେ ଛାଣୁଥିବ, ମୁଁ ଗୋଟେ ଗୋଟେ ଖାଉଥିବି, ସେ ଛାଣୁଥାଏ, ମୁଁ ଖାଉଥାଏ, ସବୁ ଖତମ। କିନ୍ତୁ ଯେହେତୁ ଏଟା ଡିପ୍ ଫ୍ରାଏ, ଟିକେ ଲିମିଟରେ ଖାଇବା ତ ବନୁଛି। କିନ୍ତୁ କଣ କରିବା, ପିଠାରେ କଣ କିଏ କଣ୍ଟ୍ରୋଲ କରିବ? ତା ଛଡା ସବୁଦିନ କଣ ପିଠା ହଉଛି? ଭଲ ମନ୍ଦ ପର୍ବପର୍ବାଣୀରେ ସିନା ପିଠାଟା ହଉଛି, ତ ପିଠା ଖାଇବାଟା ବନୁଛି। ଏଇ କାକରା ପିଠା ଆମର ଅତିଥି ସତ୍କାର ତଥା ଛୋଟ ମୋଟ ପର୍ବପର୍ବାଣୀ, ତା ଛଡା ରଜରେ ବି ମଧ୍ୟ ଏଇ ପିଠା ତିଆରି କରାଯାଏ। ଗୋଟେ ସତ କଥା କହୁଛି, ନର୍ମାଲି ଓଡ଼ିଆ ଘରେ ମା, ମାଉସୀ ଆଉ ମାଇଁ କି ଆଈ ମାନେ ଯଦି ଏମିତି ବୋର୍ ବି ହଉଥିବେ ନା, କହିବେ, "ଚାଲ ଟିକେ କାକରା ପିଠା ବନେଇକି ଖାଇବା ଆଉ ସାହି ପଡ଼ିଶାଙ୍କୁ ବି ଦବା।" ଆମ ପିଠାରେ ଜଡ଼ି ରହିଛି ବହୁତ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ଭକ୍ତି ବି। ଆଉ ଏଇ ପିଠା ହିଁ ଆମ ଓଡ଼ିଶାକୁ ବହୁତ ୟୁନିକ୍ କରେ। ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କ ଫେଭରେଟ୍ ପିଠା କ'ଣ, ଆଉ କିଛି ସ୍ପେଶାଲ ପିଠା ଯଦି ଜାଣିଛନ୍ତି ଆମକୁ ଜଣାନ୍ତୁ, ଆମେ ୟାର ପାର୍ଟ 2 ବି କରିବୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଯାଉ କଥା, ଅଂଗ୍ରେଜୀ ବାଲି ପିଠା ଜାଣିନଥିଲା, ଯାଉଛି ସିଏ କ'ଣ ବୁଝିଲା।